ହାଇ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗ୍ରାଇଣ୍ଡର ଆମେ କେମିତି ସହଜ ସରଳ ଉପାୟରେ ସଫା କରିବା ଘରେ ଥିବା କେତୋଟି ସାମଗ୍ରୀକୁ ନେଇ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରାଇଣ୍ଡର ଏଇଟା ମୋର ପୁରା ସଫା ହେଇଗଲା। ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କ'ଣ କରିକି ସଫା କଲି। ସୋ ଫ୍ରେଣ୍ଡ, ଦେଖନ୍ତୁ, ଗ୍ରାଇଣ୍ଡରରେ ତ ଏବେ ଆମର ମୁଁ ବର୍ତ୍ତମାନ ଲସି ବନେଇଥିଲି। ଖରାଦିନ ତ ପଳେଇ ଆସିଛି, ଲସି, ଜୁସ୍, ସବୁ କିଛି, ମସଲା ସବୁ କିଛି ତ ଗ୍ରାଇଣ୍ଡରରେ ହିଁ ଆମର କରିବାକୁ ପଡ଼ିବ। ସୋ ଫ୍ରେଣ୍ଡ, ଗ୍ରାଇଣ୍ଡର କେତେ ଅସନା ହେଇଯାଇଛି, ଗ୍ରାଇଣ୍ଡରକୁ ସଫା ମଧ୍ୟ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡ, ତାକୁ ଏମିତି ଆମେ ଗ୍ୟାପ୍ ଯେଉଁ ଅଛି ଗ୍ରାଇଣ୍ଡରର, ତାକୁ ଆମେ ଏମିତି ବ୍ଲାକ୍ ଟେପ୍ ସାହାଯ୍ୟରେ କଭର କରିଦେବା, ଯେମିତିକି ପାଣି ଆମେ ଯେତେବେଳେ ପକାଇବା ନାହିଁ କି ଆମେ ଯେଉଁଥିରେ ବି ସଫା କରିବା, ଭିତରକୁ ଯେମିତି ଆମର ନଯାଏ। ସୋ ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ସବୁ ଗୁଡ଼ାକ ଏଇଟା କଭର କରିନେଇଛି। ଏଇଟା ଫ୍ରେଣ୍ଡସ୍ ମୋ ଝିଅ କଭର କରୁଛି, ମୋତେ କହିଲା, "ମାମା, ମୁଁ କଭର କରିବି" ବୋଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କରିକି ସେ ବ୍ଲାକ୍ ଟେପ୍ ଦେଇଦେଇଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କ ସହ ସେୟାର କରିବି। ଏ ଗ୍ରାଇଣ୍ଡର ହେଇଗଲାଣି ମୋର 15 ବର୍ଷ। ତ ଦେଖିବେ ଫ୍ରେଣ୍ଡସ୍, ମାନେ ଏଇ ଗ୍ରାଇଣ୍ଡର କିଛି ବି ଅସୁବିଧା ହେଇନି ମୋର ଏବେ ପର୍ଯ୍ୟନ୍ତ। ବଜାଜର ଗ୍ରାଇଣ୍ଡର ବହୁତ ବଢ଼ିଆ ଚାଲିଛି। କିନ୍ତୁ ଅସନା ତ ହେବ ନା, ଯେହେତୁ ଆମେ ୟୁଜ୍ କରୁଛେ, ସବୁ କିଛି ଏଠି ୟୁଜ୍ କରୁଛେ। ମାନେ ମସଲାରୁ ଆରମ୍ଭ କରିକି ଡାଲି ବି ଏଠି ମୁଁ କରେ, ଭାଜିକି ହରଡ଼ ଡାଲି ବି ମୁଁ ଏଠି କରେ, କୋଳଥ ଡାଲି, ହରଡ଼ ଡାଲି, ଜୁସ୍, ଲସି ସବୁ କିଛି ଗ୍ରାଇଣ୍ଡରରେ ହିଁ ଆମର ହୁଏ। ତ ଗ୍ରାଇଣ୍ଡରକୁ ସବୁବେଳେ ଆମେ କେମିତି ମାନେ ସଫା ରଖିବା। ତ ଦେଖନ୍ତୁ ଫ୍ରେଣ୍ଡ, ବ୍ଲାକ୍ ଟେପ୍ରେ ମୁଁ ସବୁ ଏଗୁଡ଼ାକ କଭର କରିନେଇଛି, ଯେହେତୁ ଆମର ପାଣି ପଶିବନି। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ପ୍ରୋସେସ୍କୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଗିନାରେ ନେଇଛି 2 ଚାମଚ ବେକିଂ ସୋଢ଼ା ଆଉ ଏବେ ଦେଇଦେଇଛି ମାନେ ଗୋଟେ ଲେମ୍ବୁ ଏମିତି ଦୁଇ ଫାଳ କରିନେଇଛି। ଲେମ୍ବୁକୁ ଭଲ ଭାବରେ ପୁରା ଚିପୁଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲ ଭାବରେ ଲେମ୍ବୁକୁ ଚିପୁଡ଼ି ନେଇଛି ଗୋଟେ ଫାଳ, ଆଉ ଗୋଟେ ଫାଳ ଲେମ୍ବୁ ଆଣିକି ମଧ୍ୟ ଚିପୁଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡ, ଲେମ୍ବୁ ଚିପୁଡ଼ି ସାରିକି ଏବେ ଆମେ ଭୀମରୁ ଯେଉଁ ଆମେ ବାସନ ଧୋଉଛେ ନାଇଁ କି, ଭୀମ ଲିକ୍ୱିଡ଼, ତ ତା ଦେହରୁ ଟିକେ ଆମେ ଆଣିକି ପକାଇଦେବା। ବେଶୀ ନାହିଁ, ଗୋଟେ ଚାମଚ ହେବ, ଆମେ ପକାଇଦେବା। ଆଉ ତାକୁ ଏମିତି ଆମେ ମିକ୍ସ କରିବା। ଗୋଟେ ବ୍ରସ୍ ନେଇକି ତାକୁ ଏମିତି ଆମେ ମିକ୍ସ କରିବା। ଏଠି ପାଣି ପକାଇବାନି, ଏମିତି ହିଁ ତାକୁ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଗୁଡ଼ାକ ଭଲ ଭାବରେ ପୁରା ମିକ୍ସ କରିଦେଇଛି। ଏଠି ପଡ଼ିଛି ଭୀମ ଲିକ୍ୱିଡ଼ ଆଉ ଲେମ୍ବୁ ଦୁଇ ଫାଳ ମୁଁ ନେଇଛି, ଆଉ ନେଇଛି ବେକିଂ ସୋଢ଼ା। ତ ଫ୍ରେଣ୍ଡ, ତାକୁ ଭଲ ଭାବରେ ମିକ୍ସ କରିକି ଏବେ ଆମେ ଯେଉଁ ଲେମ୍ବୁ ଚିପୁଡ଼ିକି ରଖିଥିଲେ ନାଇଁ କି, ସେ ଲେମ୍ବୁରେ ଏମିତି ଧରିବା। ଦେଖନ୍ତୁ, ଏମିତି ଧରିବା ଆଉ ଯେତିକି ବି ମଇଳା ହେଇଛି ଗ୍ରାଇଣ୍ଡରର ଚାରି ସାଇଡ଼୍ରେ ଆମେ ଲଗେଇ ନେବା। ଫ୍ରେଣ୍ଡସ୍, ଗୋଟେ ଜାଗାରେ ଆମେ ସର୍ଫ ପାଣି କରିବା ଆଉ ଗୋଟେ ରୁମାଲ ସାହାଯ୍ୟରେ ତାକୁ ଏମିତି ଆମେ ଏବେ ପୋଛି ଆଣିବା। ଦେଖନ୍ତୁ, ସବୁ ଗୁଡ଼ାକ ଆମର ଏବେ ଲିକ୍ୱିଡ଼ ସବୁ ଯେତିକି ଦେଇଥିଲି ସବୁ ଏବେ ଆମର ପୁରାପୁରି ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର ହେଇକି ପୁରାପୁରି ଛାଡ଼ି ଯାଉଛି। ଦେଖିଲେ ନା, ଏଇଟା ମୋର କେତେ ମାନେ ପୁରୁଣା ଗ୍ରାଇଣ୍ଡର କେମିତି ପୁରା ନୂଆ ଭଳିଆ ପୁରା ଚକଚକ୍ କରିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗେ ନିହାତି ଗୋଟେ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ହେଇଗଲା ଆମର ଏବେ ଗ୍ରାଇଣ୍ଡର।
ଦେଖିଲେ ତ ଫ୍ରେଣ୍ଡସ୍, କେତେ କମ୍ ସମୟରେ ଆଉ ଘରେ ଥିବା କେତୋଟି ସାମଗ୍ରୀକୁ ନେଇ କେତେ ପୁରୁଣା ଗ୍ରାଇଣ୍ଡର୍ କେତେ ମଇଳା ହେଇଥିଲା, ତ ଆମେ କେମିତି ନୂଆ କରିକି ଚକାଚକ କରିଦେଲେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।